ସମ୍ବଲପୁର କୁଚିଣ୍ଡାରେ ହେଉଥିଲା ଧାନର କଳାବଜାରୀ ଏବଂ ଧାନ ଗୋଦାମରେ ହେଇଛି ଚଢ଼ଉ। ୩ଟି ଧାନ ବୋଝେଇ ଟ୍ରକ୍ ଅଟକ ରଖାଯାଇଛି। ସମ୍ବଲପୁରର କୁଚିଣ୍ଡା ଅଞ୍ଚଳରେ ଧାନର କଳାବଜାରୀ ହେଉଥିବାର ଅଭିଯୋଗରେ ଉପଜିଲ୍ଲାପାଳ ଏବଂ ଯୋଗାଣ ବିଭାଗର ଅଧିକାରୀ ମିଳିତ ଚଢ଼ଉ କରିଛନ୍ତି। ବାମରା ବ୍ଲକ ଲପଡ଼ା ଗାଁରେ ମିଳିତ ଚଢ଼ାଉ କରାଯାଇଛି। ଚଢ଼ଉ ସମୟରେ ୨ଟି ଧାନ ଗୋଦାମ ସିଲ୍ କରାଯିବା ସହିତ ୩ଟି ଧାନ ବୋଝେଇ ଟ୍ରକକୁ ଅଟକ ମଧ୍ୟ ରଖାଯାଇଛି। ଅନ୍ୟପଟେ ଯେଉଁ ଚାଷୀଙ୍କର ଗୋଦାମରେ ଚଢ଼ଉ କରାଯାଇଛି ସେ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିବା ସହିତ ଧାନକୁ ବିକିବା ପାଇଁ ଗଚ୍ଛିତ ରଖିଥିବା ନେଇ ସେମାନେ କହିଛନ୍ତି।
ଜାଣିବାକୁ ପାଇଲି ଯେ ଏଇ ତଲବ ଗାଁରେ ଗୋଟେ ଜାଗାରେ ଧାନ ଗଚ୍ଛିତ ଅଛି ବୋଲିକରି, ଆଉ ମୁଁ ମୋର ସବ୍ କଲେକ୍ଟର ଉପର ଅଧିକାରୀଙ୍କ ସହିତ ଚଢ଼ାଉ କରିକରି ଜଣାପଡ଼ିଲା ଯେ ତାଙ୍କର ଘରରେ ସତରେ ଗଚ୍ଛିତ ଥିଲା। ଆଉ ତାଙ୍କର କାଗଜପତ୍ର ଅନୁସାରେ ଯେତିକି ବାହାରିବ ତାଙ୍କର କାଗଜପତ୍ରରେ ସେତିକି ଆମେ ତାଙ୍କୁ ରିଲାକ୍ସେସନ ଦେମୁ, ବାକିଟା ଆମେ ସିଜ୍ କରିବୁ। ଟ୍ରକଟା ସିଜ୍ କରାହେଇଛି। ତିନିଟା ଟ୍ରକ୍ ଅଛି, ଗୋଟେ ଏଠି ଅଛି, ଗୋଟେ ମଝାରେ ଅଛି, ଗୋଟେ ଆଉ ଗୋଟେ ମାର୍କେଟ ୟାର୍ଡରେ ଅଛି। ତିନିଟା ଟ୍ରକ୍ ଅଛି। ଟ୍ରକରେ ତ ଦୁଇଟା ଟ୍ରକରେ ଫୁଲ୍ ଅଛି, ଆଉ ଗୋଟେ ଟ୍ରକରେ ଅଧା ଅଛି।
ସରକାରୀ ଅଫିସର ମାନେ ଜବରଦସ୍ତି ଆସିକିରି ଆମର ଘରନେ ଢୁକିକିରି ମାନେ ଧାନ ଗୁରାକେ ଆମର ସିଜ୍ କରିଛନ୍। ପ୍ରଶାସନକେ ମୁଇଁ କହିବାର ଲାଗି ଚାହୁଁଛେ ଯେ ଯେନ୍ ଚାଷୀ ଯଦି ଭଲ ଧାନ ଚାଷ କରବା ଆଉ ଧାନ ଯଦି ବିକବା ହେଲେ ସେଟାକେ ଯଦି ପ୍ରଶାସନ ଧରବା, ତୁମର ଘରନେ କାହିଁ ଧାନ ରଖିଛ କହିକିରି, ହେଲେ ପ୍ରଶାସନ ଜାଗା ଦେଖେଇ ଦଉଛି ଯେନେ ଅତକା ରେଟ୍ ହେବା ସେ ଜାଗାନେ ଆମେ ଧାନ ବିକମୁ।
ଦେବେନ୍ଦ୍ର ବେହେରା କୁଚିଣ୍ଡାରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଦେବେନ୍ଦ୍ର, ଇଏ କଥା କୋଉଟା ସତ? ଯାହା ଅଧିକାରୀ କହୁଛନ୍ତି ସତ ନା ଯାହା ଚାଷୀ କହୁଛନ୍ତି ସତ ଯେ ସେମାନେ ରଖିଥିଲେ ଗଚ୍ଛିତ କରି, ଧାନ ଭଲ ହେଇଥିଲା, ବିକିବା ପାଇଁ ରଖିଥିଲେ, କାହିଁକି ପ୍ରଶାସନିକ ଅଧିକାରୀମାନେ ଆସି ସେମାନଙ୍କର ମାନେ ଏଥିରେ ଚଢ଼ଉ କଲେ ଯୋଉ ଅଭିଯୋଗ ଆସୁଛି, ତ ମୋଟାମୋଟି ଭାବରେ ଚିତ୍ର କଣ ସତ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ମୁଁ ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକର ଲପଡା ଗାଁରେ ଗତକାଲି ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଏବଂ ଯୋଗାଣ ବିଭାଗ ଏବଂ ସ୍ପେଶାଲ ସ୍କ୍ୱାଡର ଚଢାଉ ହୋଇଥିଲା। ବିଭିନ୍ନ ସମୟରେ ଚାଷୀ ଧାନର କଳାବଜାରୀର ଶିକାର ଏବଂ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହେଇ ଆସୁଥିଲା ଏବଂ ବିଭିନ୍ନ ମଣ୍ଡିରେ ବେପାରୀ ରାଜ ଚାଲିଥିବାର ମଧ୍ୟ ଅଭିଯୋଗ ହେଇ ଆସୁଥିଲା। ଏହି ଅଭିଯୋଗକୁ ଆଧାର କରି ଗତକାଲି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ ଏବଂ ଯୋଗାଣ ବିଭାଗ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଚଢାଉ କରୁଥିବା ବେଳେ ଲପଡା ଗାଁରେ ଦେଖିବାକୁ ପାଇଥିଲେ ଯେ ଦୁଇଟି ଟ୍ରକ୍ ଧାନ ବୋଝେଇ ହେଇକି ଯାଉ, ଗୋଟେ ସ୍ଥାନରେ ଗୋଟେ ଟ୍ରକ୍ ଧାନ ବୋଝେଇ ହେଉଥିବା ଏବଂ ଗୋଟେ ଟ୍ରକ୍ ରାସ୍ତାରେ ଯାଉଥିବା ସେମାନେ ଦେଖିବାକୁ ପାଇଥିଲେ ଏବଂ ଅନ୍ୟ ପକ୍ଷରେ ସେ ଟ୍ରକକୁ ଅଟକାଇଥିଲେ ଏବଂ ସେ ପୁଣି ଯୋଉଠି ଧାନ ବୋଝେଇ ହେଉଥିଲା ସେଇ ଜାଗାକୁ ପହଞ୍ଚିଥିଲେ ଏବଂ ପହଞ୍ଚିକିରି ସେଠାରେ ବିଭିନ୍ନ ସ୍ଥାନରେ ଦେଖାଦେଖି କରିବା ପରେ ଦୁଇଟି ଗୋଦାମରେ ଧାନ ଗଚ୍ଛିତ ଥିବା ଦେଖିବାକୁ ପାଇଥିଲେ ଏବଂ ସେଠାରେ ସେମାନେ ସିଲ୍ କରିଦେଇଛନ୍ତି। ସେମାନଙ୍କର କହିବାର କଥା ଯେ ବେଆଇନ ଭାବରେ ଗଚ୍ଛିତ ଥିବା ଧାନକୁ ସିଲ୍ କରିଛନ୍ତି, କିନ୍ତୁ ଅନ୍ୟପଟେ ଚାଷୀଙ୍କର କହିବାର କଥା ଯେ ଚାଷୀ ସେମାନେ ତାଙ୍କର ଧାନକୁ ଅମଳ କରିସାରିଛନ୍ତି ଏବଂ ବିକିବା ପାଇଁ ଗଚ୍ଛିତ ଆକାରରେ ରଖିଛନ୍ତି। ତେବେ ଏଠାରେ ଗୋଟେ ଜିନିଷ ଯେ ସେମାନଙ୍କର କେତେ ଜଣଙ୍କର ଇଏ ଟୋକନ ଆସିନଥିବା ବେଳେ ସେ ଧାନ ଗଚ୍ଛିତ ହେଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ କିସମର ଅଭିଯୋଗ ହଉଥିଲା, ଚାଷୀଙ୍କ ପକ୍ଷରୁ ଅଭିଯୋଗକୁ ଆଧାର କରି ପ୍ରଶାସନ ଚଢାଉ କରିଥିଲା ଏବଂ ଏହି ଚଢାଉରେ ତିନୋଟି ଟ୍ରକ୍, ସମ୍ପୂର୍ଣ୍ଣ ତିନୋଟି ଟ୍ରକକୁ ପ୍ରଶାସନ ଅଟକ ରଖିଛି ଏବଂ ଦୁଇଟି ଧାନକୁ ସିଲ୍ କରିଥିବା ଦେଖିବାକୁ ମିଳୁଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଦେବେନ୍ଦ୍ର, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।